2025କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି ହୋଇସାରିଛି ରାଜଧାନୀରେ। ରାଜଧାନୀର ବିଭିନ୍ନ ହୋଟେଲରେ ପହଞ୍ଚିଛନ୍ତି ରାଜଧାନୀ ବାସିନ୍ଦା। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ହୋଟେଲ ଫର୍ଚୁନର, ଯେଉଁ ରାଜଧାନୀରେ ଯେଉଁ ହୋଟେଲ ଫର୍ଚୁନ ରହିଛି, ସେଠାରେ ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ପୁରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିବା ସହିତ କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କହିବା ତେବେ ଆଉ ମାତ୍ର କିଛି ଘଣ୍ଟାର ସମୟ ରହିଛି, ତାପରେ ଆମେ ଜିରୋ ନାଇଟ୍କୁ ସେଲିବ୍ରେସନ୍ ଆରମ୍ଭ କରିବୁ। 2024କୁ ବିଦାୟ ଦେବୁ, 2025କୁ ସ୍ୱାଗତ କରିବୁ। ସେଥିପାଇଁ ପୁରା ସବୁ ହୋଟେଲମାନଙ୍କ ସହିତ ବିଭିନ୍ନ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ ରହିଛି। ଆମେ ବର୍ତ୍ତମାନ ଫର୍ଚୁନ୍ ହୋଟେଲର କଲଚରାଲ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଛୋଟ ଛୋଟ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଏବଂ ପ୍ରତିଯୋଗିତାରେ ଯେଉଁମାନେ ବିଜୟ ଲାଭ କରୁଛନ୍ତି, ସେମାନଙ୍କୁ ଏଠାରେ ପ୍ରାଇଜ୍ ଦିଆଯାଉଛି। ତେବେ ଆମ ସହିତ କିଛି ଜଣ ଯୋଡ଼ି ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 2024 ଆପଣଙ୍କର କେମିତି କାଟିଲା? 2025କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତି ଅଛନ୍ତି?
2024 ମୋର ବହୁତ ଭଲରେ କଟିଛି ଆଉ 2025 ବି I Hope ବହୁତ ଭଲରେ ହିଁ କଟିବ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ଆଉ 2025 ଆପଣମାନଙ୍କର ବି ବହୁତ ଭଲରେ କଟୁ। ଆଉ wish you all a very prosperous happy new year.
Madam, 2025ରେ ଆପଣ କ'ଣ ଆଶା ରଖିଛନ୍ତି ଓଡ଼ିଶାବାସୀ ହିସାବରେ?
ଓଡ଼ିଶାବାସୀ ହିସାବରେ କ'ଣ ଆଶା ରଖିବି? ବହୁତ କିଛି ଆଶା ରଖିଛି। ଭାବୁଛି ସମସ୍ତଙ୍କର ଭଲ ହିଁ କଟିବ।
ଗୋଟେ କଥା ଦେଖିବା, 2024ରେ ଯେଉଁ ଭୁଲ ଆମେ କରିଥାଉ, ନୂଆ ବର୍ଷରେ ଆମେ ମନରେ ସଂକଳ୍ପ ନେଉ ଯେ ଆମେ ସେ ଭୁଲ କରିବୁନି, ଆମେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବୁ। ଆପଣ ସେମିତି ମନରେ କ'ଣ ସଂକଳ୍ପବଦ୍ଧ ବାନ୍ଧିଛନ୍ତି?
ମୁଁ ଭାବିଛି ଏମିତି କି ହେଇଛି 2024ରେ ଯାହାକୁ କିଛି ଭୁଲରେ ବି କିଛି କହିଦେଇଛି, ଭାବୁଛି 2025 ମୋ ପାଇଁ ବହୁତ କିଛି ଭଲ ନେଇକି ଆସିବ ଆଉ ସବୁ ଠିକ୍ ହିଁ ହେବ।
ଆପଣ ଗୋଟେ ଛୋଟ ପିଲା ହିସାବରେ 2025ରେ କ'ଣ ସବୁ ଆଶା ରଖିଛନ୍ତି?
ମୁଁ ଭାବିଛି ଗୋଟେ ସିଙ୍ଗର ହେବି ବୋଲି, ମିନ୍ସ ଯେମିତି ସ୍କୁଲରେ ପାର୍ଟିସିପେଟ୍ କରେ, ଆଉ ମୋ ଡ୍ରିମ୍ ହେଲା ଗୋଟେ ସିଙ୍ଗର ହେବା ପାଇଁ।
2025ରେ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ?
ଆଜ୍ଞା।
ଓକେ, ଏ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, 2024କୁ ବିଦାୟ ଦେବେ, 2025କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି ତ?
ଆଜ୍ଞା, ବହୁତ ଖୁସି ଅଛୁ। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ 2025 ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏଇ ବର୍ଷଟା ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କର ସବୁ ଇଚ୍ଛା ଆଶାକୁ ପୂର୍ଣ୍ଣ କରନ୍ତୁ। ବାସ୍ ଏତିକି ହିଁ। ସମସ୍ତଙ୍କ ଲାଇଫରୁ ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ ଭଗବାନ।
2025ରେ କ'ଣ ନିଜ ମନରେ ସଂକଳ୍ପ କରିଛନ୍ତି ଯେ ମୁଁ 2025ରେ ଏଇ କାର୍ଯ୍ୟଟି କରିବି?
2024ରେ ମୋ ଦ୍ୱାରା ଯେଉଁମାନେ କିଛି କଷ୍ଟ ପାଇଥିବେ, ତ ସେଥିଲାଗି ହାର୍ଟଲି ସରି। ତ 25ରେ ମୋ ଦ୍ୱାରା କିଛି ସେମିତି କଷ୍ଟ ନ ପାଆନ୍ତୁ। ସମସ୍ତଙ୍କୁ ୱିସେସ୍ ନବବର୍ଷର।
ଏ ପ୍ରତିକ୍ରିୟା ନେଉଥିଲେ କିଛି ଜଣଙ୍କର ଏବଂ ଅନ୍ୟ କିଛି ଜଣ ମଧ୍ୟ ସମସ୍ତେ ଆସି ଯୋଡ଼ି ହୋଇଛନ୍ତି। ତେବେ ଆଉ ଗୋଟିଏ କଥା ଯଦି ଦେଖିବା, ହୋଟେଲର ପୁରା ଖାଇବା ପାଖରୁ ଆରମ୍ଭ କରି ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିବା କଥା, ସବୁକିଛି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖାଇବା ମଧ୍ୟ ଶେଷ ହୋଇଛି। ଖାଇବା ମଧ୍ୟ ସମସ୍ତେ ଖାଇବା ଆରମ୍ଭ କରିଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ଜିରୋ ନାଇଟ୍ ସେଲିବ୍ରେସନ୍ ପୂର୍ବରୁ ବିଭିନ୍ନ ପ୍ରକାର କମ୍ପିଟିସନରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠାରେ ଭାଗ ନେଉଛନ୍ତି। ଛୋଟ ପିଲା ଆରମ୍ଭ କରି, କପୁଲ ପାଖରୁ ଆରମ୍ଭ କରିକି ବଏଜ୍, ଗାର୍ଲସ, ଯେଉଁ କ୍ୟାଟାଗୋରୀର ସବୁ ଲୋକମାନେ ଆସିଛନ୍ତି, ସେମାନେ ହିଁ ଏଠାରେ ସମସ୍ତେ ଭାଗ ନେଉଛନ୍ତି ଏବଂ ଯେଉଁମାନେ ବିଜୟ ଲାଭ କରିବେ, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।